ବିଡିଓକୁ କଣ ପାଇଁ କି ଦଲାଲକୁ ଆଣିକି ଅଲଗା ଜାଗାରୁ ଏଠି ବସେଇଛନ୍ତି? କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା ପାଇଁ ଏ ବିଡିଓ ଏଠି ରହିଛି କେବଳ। ପବ୍ଲିକର କିଛି କାମ ହଉନି। ଏ ବିଡିଓ ହଉଛି ଏକ ନମ୍ବର ଦଲାଲ। ଇଏ କେବଳ କଣ୍ଟ୍ରାକ୍ଟର ମାନଙ୍କୁ ରଖିବ, କଣ୍ଟ୍ରାକ୍ଟ ହବ, ତାଙ୍କ ପଇସାରେ ଇଏ ଭାଗ ନେବ, ସିଏ ଭାଗ ନେବେ। ଆମେ ହାଜିପୁର ପଞ୍ଚାୟତ
ଆମକୁ ଅସହାୟ କଲେ ଆମେ ମୁଠ ମାରି
ଆମେ ସେଇ କାର୍ଯ୍ୟକ୍ରମ ନେଇକି ଆମେ ଆଲୋଚନା କରିବୁ।
4 ଘଣ୍ଟା ହେଲା ଲୋକମାନେ ଧାରଣାରେ ବସିଛନ୍ତି।
ନିଶ୍ଚିତ ଆମେ ଯାଉଛୁ, ଦେଖା କରିବୁ, ତାଙ୍କୁ ବୁଝାବୁଝି କରି ଛାଡ଼ିବୁ। ଆମେ ବିଡିଓଙ୍କ ସାଙ୍ଗରେ ମଧ୍ୟ।
ଆପଣ ବିଡିଓଙ୍କୁ ସମର୍ଥନ କରୁଛନ୍ତି?
ନା ନା, ନାଇଁ, ଆମେ ସମର୍ଥନ କରୁନୁ।
ବୁଝାବୁଝି କରି ଆପଣ ଛାଡ଼ିବେ ଲୋକ? ଏଭଳି ଦବଙ୍ଗ ବିଡିଓ ଯୋଉମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଆପଣ ଜଣେ ମହିଳା, ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ପିଆରଆଇ ମେମ୍ବରଙ୍କୁ, ଗଣମାଧ୍ୟମକୁ, ଆଙ୍କୁ ବରଦାସ୍ତ କେମିତି କରୁଛନ୍ତି ଆପଣ?
ଆଜ୍ଞା, ନାଇଁ, ଏଇଟା ଗୋଟେ ନିନ୍ଦନୀୟ କଥା। ଆଉ ଆମେ ସମସ୍ତେ ମାନେ ମହିଳାମାନେ ବି ସବୁ ଏକଜୁଟ ହଉଛୁ।
କେମିତି ନିନ୍ଦା କରିବେ?
ନିଶ୍ଚିତ ନିନ୍ଦା କରୁଛୁ ଆମେ।
ବିଡିଓ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର?
କଣ ଦାବି ଆପଣ କରିବେ? କଣ କାର୍ଯ୍ୟାନୁଷ୍ଠାନ ଏଭଳି ବିଡିଓ ବିରୁଦ୍ଧରେ କରାଯିବା ଦରକାର?
ଆମର ବିଧାୟକଙ୍କ ସହିତ ଆଲୋଚନା କରିବୁ, ଆମ ମନ୍ତ୍ରୀଙ୍କ
ସହିତ ଆଲୋଚନା ସରିଛି, ବିଧାୟକ ବି ଜାଣିଛନ୍ତି, ମନ୍ତ୍ରୀ ବି ଜାଣିଛନ୍ତି।
ଆଉ ଥରେ ଆଲୋଚନା କରୁଛୁ, ତାର ଯାହା ବାଟ ତିଆରି କରିବା ଆମେ ପଦକ୍ଷେପ ନେବୁ। ଆଉ
ଜଗତସିଂପୁର ଜିଲ୍ଲା ବିରିଡ଼ି ବ୍ଲକର ଦବଙ୍ଗୀ ବିଡିଓ ହେମନ୍ତ ମହାନ୍ତ ଲୋକଙ୍କ ପ୍ରତି କରୁଥିବା ଦୁର୍ବ୍ୟବହାରକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିବା ପଞ୍ଜୀଭୂତ ଅସନ୍ତୋଷ ଶେଷରେ ଆନ୍ଦୋଳନର ରୂପ ନେଇଛି, ଯାହାକି ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ଆପତ୍ତି ଅଭିଯୋଗ ଜଣାଇବାକୁ ଆସୁଥିବା ସାଧାରଣ ଜନତା, ଏସ୍ଆଇଜି ଗ୍ରୁପର ମହିଳା, ପଞ୍ଚାୟତ ପ୍ରତିନିଧି, ଏପରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ପୃକ୍ତ ବିଡିଓ ଅଶାଳୀନ ବ୍ୟବହାର କରୁଛନ୍ତି। ଏପରିକି ଲୋକପ୍ରତିନିଧିମାନଙ୍କୁ ତଣ୍ଟିଆ ମାରି ବାହାର କରିଦେବା ପାଇଁ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ଫଳରେ ଏହାର ପ୍ରତିବାଦ କରି ସମ୍ପୃକ୍ତ ବିଡିଓଙ୍କୁ ବହିଷ୍କାର ଦାବିରେ ବିରିଡ଼ି ବ୍ଲକର ସମସ୍ତ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସମେତ ସ୍ଥାନୀୟ ଜନସାଧାରଣମାନେ ବ୍ଲକ କାର୍ଯ୍ୟାଳୟକୁ ଘେରି ବସିଛନ୍ତି। ଆଉ ଏହି ଦବଙ୍ଗୀ ବିଡିଓ ହେମନ୍ତ ମହାନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଓ ଏହାକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନରେ ବସିଥିବା ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
କରୁଛନ୍ତି, ଆପଣ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଆପଣଙ୍କର ଜନସାଧାରଣ ପିଆରଆଇ ମେମ୍ବର ଧାରଣାରେ ବସିଛନ୍ତି, ଏଭଳି ବିଡିଓକୁ ଏଠୁ କାହିଁ ବହିଷ୍କାର କରାଯିବ ନାହିଁ, କଣ ଦାବି କରିବେ ଆପଣ?
ଏଇ ମୋ ନଜରକୁ ଆସିଥିଲା, ଆମେ ବସି ପିଆରଆଇ ମେମ୍ବର ମାନେ ଗୋଟେ ଏକଜୁଟ ହେଇକି ଏହାର ସମାଧାନ ବାଟ ତିଆରି କରୁଛୁ। ଆଉ କିଛିଟା ସମାଧାନ ହେଇଗଲେ ଭଲ ହେବ। ଆମେ ଯେଉଁ ମିଳିମିଶି ମଧ୍ୟ ଆମେ କାମ କରିବୁ ଏବଂ ବ୍ଲକର ଯାହା ଅଛି କାମ ଆମେ ମିଳିମିଶି ମଧ୍ୟ କାମ କରୁଛୁ।
କରିବେ ବିଡିଓଙ୍କୁ ଏଠି ରହି ବହିଷ୍କାର ଦାବି କରିବେ ନା?
ଆମେ ଚେଷ୍ଟା କରୁଛୁ, ତାଙ୍କ ସହିତ ଆଲୋଚନା କରି ଚେଷ୍ଟା କରୁଛୁ, ଏହାର ସମାଧାନ ବାଟ ତିଆରି କରୁଛୁ।
ଆପଣ ଆଡମିଟ୍ ନ କରିବେ, then it's up to you.
ବିଡିଓଙ୍କର ଦବଙ୍ଗଗିରି ଚଳିବ ନାହିଁ, ଦବଙ୍ଗଗିରି ଚଳିବ ନାହିଁ, ବିଡିଓଙ୍କର ଦବଙ୍ଗଗିରି ଚଳିବ।
ଆମେ ସେଇ କାର୍ଯ୍ୟକ୍ରମ ନେଇକି ଆମେ ଆଲୋଚନା କରିବୁ।
ସମସ୍ତଙ୍କୁ ବ୍ୟବହାର କରୁଛନ୍ତି।
ଏ ତ ନା
କଥା, ଜଗତସିଂପୁର ଜିଲ୍ଲା ପ୍ରଶାସନ ଏହା ଦେଖି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ପାଲଟିଛି, ଯାହାକୁ ନେଇକି
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।